ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭଞ୍ଜନଗର ଦଳ ବିଜୟୀ ହୋଇଛି। ଦଶପଲ୍ଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଏବଂ ସ୍ପୋର୍ଟିଭ ସ୍ପୋର୍ଟସର ସୋସାଇଟି ଆନୁକୂଲ୍ୟରେ ବୁଧବାର ଦିନ ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ମହାବୀରଙ୍କର ଲାଗି ମାଳ ଏବଂ ମଶାଲ ଆସିବା ପରେ ମୁଖ୍ୟ ଅତିଥି ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ଯିଏକି ବିଜ୍ଞପ୍ତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ଦଶପଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ ଏବଂ ସ୍ପୋର୍ଟିଭର ଯାହା ରହିଛନ୍ତି ସ୍ପୋର୍ଟସ ସୋସାଇଟିର ସଭାପତି କୁଞ୍ଜ ବିହାରୀ ମିଶ୍ର ଏବଂ ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର, କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ପଣ୍ଡା, ଉପସଭାପତି ବୈକୁଣ୍ଠନାଥ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ମଇଦାନକୁ ଆମନ୍ତ୍ରଣ କରିଥିଲେ। ଆଜିର ଏହି ପ୍ରଥମ ଦିନ ମ୍ୟାଚ୍ରେ ଭଞ୍ଜନଗର ଫୁଟବଲ ଏକାଡେମୀ ଭଞ୍ଜନଗର ଓ ମା ଭୁଆସୁଣୀ ଫୁଟବଲ କ୍ଲବର ଯାହାକି ବିଡ଼ାନାସୀ କଟକ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଥିଲା। ଖେଳର ଶେଷ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ କେହି କାହାକୁ ଗୋଲ ଦେଇପାରିନଥିଲେ। ଫଳରେ ଟାଇ ବ୍ରେକର ଏବଂ ସହାୟତାରେ ଭଞ୍ଜନଗର ବିଜୟୀ ହୋଇଥିଲା। ଏହି ମ୍ୟାଚ୍ ଦେଖିବାକୁ ବହୁ ଜନସମାଗମ ହୋଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।